ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣଙ୍କର ଜଗନ୍ନାଥ ମହାପ୍ରଭୁ ମହାରୁଦ୍ର ଶିବ ପରିବାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ସମସ୍ତଙ୍କୁ ନିରୋଗୀ ରଖିଥାନ୍ତୁ। ଆମର ରାଶିଫଳ ବିଷୟରେ ଆମେ ଆଲୋଚନା କରୁଛେ। ଆପଣଙ୍କର ଅନେକ ଉତ୍ସାହ ଉତ୍କଣ୍ଠା ଥିବ ରାଶିଫଳ ଜାଣିବା ପାଇଁ। ଆମେ ଫେବୃଆରୀ ମାସର ରାଶିଫଳ ବିଷୟରେ ଆଲୋଚନା କରୁଛେ। ଆମେ ସିଂହ ରାଶି ବିଷୟରେ ଆଲୋଚନା କରିବେ। ସିଂହ ରାଶି, ମଘା ନକ୍ଷତ୍ର, ପୂର୍ବା ଫାଲ୍ଗୁନ ନକ୍ଷତ୍ର, ଉତ୍ତରା ଫାଲ୍ଗୁନ ନକ୍ଷତ୍ର। ସିଂହ ରାଶି ପରାକ୍ରମ ରାଶି। ଆପଣ ବହୁତ ପରାକ୍ରମୀ ହେଇଥାନ୍ତି, ଅନେଷ୍ଟ ଡିସ୍କସନ କରିଥାନ୍ତି, ଚିନ୍ତାଧାରା ଅନେକ ପରିବର୍ତ୍ତନ ହେଇଥାଏ। କୌଣସି କାର୍ଯ୍ୟ ଆପଣ ସିଦ୍ଧି ପ୍ରାପ୍ତ କରିବା ପର୍ଯ୍ୟନ୍ତ ନ କରିବା ପର୍ଯ୍ୟନ୍ତ ଆପଣ ବସିପାରନ୍ତିନି। ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ବହୁତ ଚେଷ୍ଟା ଆପଣ କରିଥାନ୍ତି। ଆବାଳ ବୃଦ୍ଧବନିତା ସିଂହ ରାଶି କ୍ଷେତ୍ରରେ ଫେବୃଆରୀ ମାସ 1 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ଏ ମାସର ଫଳାଫଳ ଆପଣଙ୍କର କଣ ରହିବ, କଣ ବିଷୟବସ୍ତୁକୁ ନେଇକି ଆପଣ ଚିନ୍ତା ପ୍ରକଟ କରିପାରନ୍ତି, କଣ ବିଷୟକୁ ନେଇକି ଖୁସି ବ୍ୟକ୍ତ କରିପାରନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ସିଂହ ରାଶି। ସିଂହ ରାଶି ଆପଣଙ୍କର ମଙ୍ଗଳ ଶୁଭଦାୟକ ଅଛନ୍ତି, ବୁଧ ମଧ୍ୟ ଶୁଭଦାୟକ ଅଛନ୍ତି, ଶୁକ୍ର ଶୁଭଦାୟକ ଅଛନ୍ତି। ବନ୍ଧୁ, ଆପଣ ଜାଣିଛନ୍ତି ବୃହସ୍ପତି, ରାହୁ, ଶନି ଏବଂ କେତୁ ଏ ଚାରୋଟି ଗ୍ରହ ବହୁତ ବଳଶାଳୀ ଗ୍ରହ। ପ୍ରତି କ୍ଷେତ୍ରରେ ଆପଣଙ୍କର ଶୁଭ ଅଶୁଭ ଫଳ ପ୍ରଦାନ କରିବା ପାଇଁ ଏ ଗ୍ରହ ଗୁଡ଼ିକଙ୍କର ସମସ୍ୟା ଅନେକ କ୍ଷେତ୍ରରେ ଥାଏ। ଏ ଗୋଚରୀୟ ଫଳ ଅନୁସାରେ ଆମେ ଆକୁ ଆଲୋଚନା କରୁଛେ, ଗୋଚର ଫଳ ଅନୁସାରେ ଆଲୋଚନା କରୁଛେ। ଯଦି ଆପଣଙ୍କର କୁଣ୍ଡଳୀ ଚକ୍ର ଦେଖାଯାଏ, ଗ୍ରହଙ୍କର ସମସ୍ୟାକୁ ଆଉ ଟିକେ ଅଧିକ ଦେଖିବାର ବା ଜାଣିବାର ଆପଣଙ୍କ ପାଖରେ କିଛି ଯୋଗ ମଧ୍ୟ ଥାଏ। ତେଣୁ ଏ ଯୋଉ ଗୋଚର ଫଳ ବା ଆପଣଙ୍କର ସିଂହ ରାଶି, ସିଂହ ଲଗ୍ନ ଜାତ ବ୍ୟକ୍ତିଙ୍କର ଏ ମାସର ଫେବୃଆରୀ ମାସର ଫଳାଫଳ ଅନୁସାରେ ଆପଣଙ୍କର ମାନସିକ ଚିନ୍ତା ବହୁତ ଉଚ୍ଚ କୋଟିର ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ପୂର୍ବରୁ ଯାହା ଥିଲା ତାହା ଦୂର ହେଇଯିବ। ଅଧିକ ଚିନ୍ତା କରି କାର୍ଯ୍ୟ ସିଦ୍ଧି କରିବାରେ ଆପଣ ଅନେକ ସଫଳତା ପାଇବେ। ଧନ କ୍ଷେତ୍ରରେ ଆପଣଙ୍କର ମାସଟି ଭଲ ରହିବ। ଉପଯୁକ୍ତ ସମ୍ମାନ ସହିତ କୌଣସି ରୋଜଗାର କରିବାର ସୁବିଧା ଆପଣ ଅଧିକ ପାଇବେ। କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରି ବହୁତ ଖୁସି ହେବେ। ବିଗତ ଦିନରୁ ଭାବିଥିବା କାର୍ଯ୍ୟ ଆପଣଙ୍କର ନିଶ୍ଚିତ ଭାବରେ ସିଦ୍ଧି ହେବ। ନୂତନ ବନ୍ଧୁଟିଏ ପାଇବେ। ମାଙ୍ଗଳିକ କର୍ମ କରିବା ପାଇଁ ଆପଣଙ୍କର ମନ ଭିତରେ ଅନେକ ଉତ୍ସାହ ସୃଷ୍ଟି ହେବ। ଗୃହ ନିର୍ମାଣ, ଭୂମି, ବିବାହାଦି କର୍ମ କରିବା ପାଇଁ ଆପଣ ଅଧିକ ଉତ୍ସାହିତ ହେବେ। ବିଦ୍ୟାର୍ଥୀମାନଙ୍କୁ ନେଇକି ମାସରେ ଅଧିକ ଖୁସି ବ୍ୟକ୍ତ ହେବେ। ସେମାନଙ୍କର ବିଦ୍ୟା ଏବଂ ଚିନ୍ତାଧାରାର ଅନେକ ଉନ୍ନତି ପରିଲକ୍ଷିତ ହେବ। ସେମାନେ ତାଙ୍କର କର୍ମଯୋଗ ବା ହାୟର ଷ୍ଟଡିଜ ପାଇଁ ଅନେକ ପ୍ରଶଂସିତ ହେବା ସହିତ ତାଙ୍କର ଉତ୍ସାହ ବହୁତ ଆଗକୁ ବୃଦ୍ଧି ଘଟିବ। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବା ସହିତ ସେମାନଙ୍କର କାର୍ଯ୍ୟଦକ୍ଷତା ଅଧିକ ଉଚ୍ଚ କୋଟିର ହେବ। ସେମାନେ ପ୍ରଶଂସନୀୟ ହେବେ। ତୀର୍ଥ ସ୍ଥାନକୁ ଯାତ୍ରା କରିପାରନ୍ତି, ନୂତନ ଦ୍ରବ୍ୟ ବି କ୍ରୟ କରିପାରନ୍ତି। ତୀର୍ଥ ସ୍ଥାନକୁ ନେଇକରି ଆପଣ ଅଧିକ ଉତ୍ସାହିତ ମଧ୍ୟ ରହିବେ। କୌଣସି ଧର୍ମ ଅନୁଷ୍ଠାନରେ ଆପଣ ନିଜେ ନିଯୋଗ ହେଇ ଅତି ଉତ୍ସାହ ସଫଳ କାମନା କରିବେ। କୌଣସି ବ୍ୟକ୍ତି ଯଦି ଆପଣଙ୍କର ଅନିଷ୍ଟ କରୁଛି, ଆପଣଙ୍କର ଚିନ୍ତାଧାରାରେ ଅନିଷ୍ଟ ଚିନ୍ତା ଆସିବ ନାହିଁ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଅସୁବିଧାରେ ଚିନ୍ତା କରାଉଛି, ଆପଣ ତାର ସୁବିଧା ଚିନ୍ତାଟି କରିବେ। କର୍ମକ୍ଷେତ୍ରରେ ସୁବିଧା ସୁଯୋଗ ନିଶ୍ଚିତ ଭାବରେ ମିଳିବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଦକ୍ଷତା ବୃଦ୍ଧି ଘଟିବ, ପ୍ରଶଂସନୀୟ ହେବେ। ଆପଣଙ୍କର ବ୍ୟବସାୟୀ କ୍ଷେତ୍ରରେ ମାସଟି ଆପଣଙ୍କର ଚଳଚଞ୍ଚଳ ହେବା ସହିତ ଭଲ ବ୍ୟବସାୟୀଟି କରିବେ, ଅଧିକ ଲାଭର ସୁଯୋଗ ପାଇବେ। ପୂର୍ବରୁ ଯଦି ଆପଣଙ୍କର କୌଣସି ଲାଭ ହଉନଥିଲା, ଅଧିକ ଲାଭବାନ ଏ ମାସରେ ହେବେ। ଫେବୃଆରୀ ମାସ କୌଣସି ନୂତନ ବସ୍ତୁକୁ କ୍ରୟ କରିବାର ଆପଣ ଗୋଟେ ସୁଯୋଗ ପାଇବେ। ମାଙ୍ଗଳିକ କର୍ମ ପାଇଁ ଆପଣଙ୍କର ଯୋଗଟି ବହୁତ ଭଲ ରହିଛି। ପ୍ରେମ ବ୍ୟାପାର ବା ଲଭ୍ କେସ୍ ନେଇକି ମାସରେ ମଧ୍ୟ ଅଧିକ ଉତ୍ସାହୀ ହେବା ସହିତ ସମ୍ପର୍କ ମଧ୍ୟ ଉଭୟଙ୍କ ଭିତରେ ବହୁତ ଭଲ ରହିବ।
ଆଦାନ ପ୍ରଦାନ ମଧ୍ୟ ଅଧିକ ରହିବ। ପ୍ରତି କ୍ଷେତ୍ରରେ ଉତ୍ସାହିତ ହେବେ। କୌଣସି ମାଙ୍ଗଳିକ କର୍ମ, ଗୃହ, ଭୂମି ଏ ବିଷୟବସ୍ତୁକୁ ନେଇକି ଅଧିକ ଉତ୍ସାହିତ ହେବେ। ଛୋଟ ଛୋଟ କଥା କିଛି ସମସ୍ୟା ଆସିପାରେ, ତାର ବାଦ ବିବାଦର ସମ୍ମୁଖୀନ ହେଇପାରନ୍ତି। ପରନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କିନ୍ତୁ ଆପଣ କାର୍ଯ୍ୟ ସିଦ୍ଧି କରିବାକୁ ପ୍ରୟାସ ଜାରି ରଖିବେ ଏବଂ ସଫଳ ପ୍ରାପ୍ତି ହେବେ। ନୂତନ ବନ୍ଧୁ ସମ୍ମାନ, ପୂର୍ବ ଦିଗକୁ ଯାତ୍ରା, ପୂର୍ବ ଦିଗରୁ ମଧ୍ୟ ସୁସମ୍ବାଦ ଆପଣ ପାଇବେ। ଏହା ଲାଭ ଅଧିକ ମାସରେ ହବ। ବ୍ୟୟ ହେଲେ ମଧ୍ୟ ଆପଣ ଭଲ ସଞ୍ଚୟଟି କରିପାରିବେ। ତେଣୁ ସିଂହ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଫେବୃଆରୀ ମାସଟି ଆପଣଙ୍କର ଅଧିକ ଶୁଭ ମାସ ରହିବ। ଆପଣ ଚିନ୍ତା କରିଥିବା କାର୍ଯ୍ୟଟି ସ୍ଥିର ସ୍ଥିତିରେ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସଫଳତା ପ୍ରାପ୍ତି ମିଳିବ। ତେଣୁ ଏ ଆଲୋଚନା ବିଷୟବସ୍ତୁ ଆମେ ଏଇଠି ରଖିବା। ଗୋଟିଏ ପ୍ରତିକାର ଆପଣଙ୍କୁ କହୁଛି। ପ୍ରତି ସୂର୍ଯ୍ୟଙ୍କର ରବିବାର ଦିନ ଲକ୍ଷ୍ମୀ ନୃସିଂହଙ୍କୁ ଦର୍ଶନ କରନ୍ତୁ ବା ପ୍ରତିଦିନ ମଧ୍ୟ ଲକ୍ଷ୍ମୀ ନୃସିଂହଙ୍କୁ ଦର୍ଶନ କରନ୍ତୁ। ଲକ୍ଷ୍ମୀ ନୃସିଂହଙ୍କର ସ୍ତବ ପାଠ କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ମଙ୍ଗଳଦାୟକ ହେବ। ତେଣୁ ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ, ଜୟ ଜଗନ୍ନାଥ।